ଗୋଟିଏ ମୁହୂର୍ତ୍ତରେ ଜନ୍ମ ହେଉଥିବା ବ୍ୟକ୍ତିମାନଙ୍କର ଜୀବନ ଅଲଗା ଅଲଗା କିପରି ହୋଇଥାଏ? ଏହିପରି ପ୍ରଶ୍ନ ଜଣେ ରାଜାଙ୍କ ମନରେ ଆସିଲା। ସେ ତାଙ୍କ ସଭାକୁ ବିଦ୍ୱାନ ବ୍ୟକ୍ତିଙ୍କୁ ଏବଂ ପଣ୍ଡିତମାନଙ୍କୁ ଡକାଇଲେ। ଏହାର ଉତ୍ତର ପାଇଁ ସେ ସମସ୍ତଙ୍କୁ ପଚାରିଲେ ଯେ ମୋ ଜନ୍ମ ପତ୍ରିକାରେ ରାଜା ହେବାର ଯୋଗ ଥିଲା ଏବଂ ମୁଁ ରାଜା ମଧ୍ୟ ହେଲି, କିନ୍ତୁ ସେହି ସମୟରେ ଜନ୍ମ ହୋଇଥିବା ବ୍ୟକ୍ତି ରାଜା କ'ଣ ପାଇଁ ହେଲେ ନାହିଁ? ଏହି ପ୍ରଶ୍ନ ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତାଙ୍କ ମଧ୍ୟରୁ ଜଣେ ପଣ୍ଡିତ ଛିଡ଼ା ହୋଇ କହିଲେ, ଆପଣଙ୍କ ପ୍ରଶ୍ନ ବହୁତ ବଢ଼ିଆ ଅଟେ, କିନ୍ତୁ ଏହାର ଉତ୍ତର ଆପଣଙ୍କୁ ଏହି ରାଜ୍ୟଠାରୁ ବହୁତ ଦୂରରେ ଥିବା ଘନ ଜଙ୍ଗଲ ଭିତରେ ଜଣେ ମହାତ୍ମା ତପସ୍ୟା କରୁଥିବେ, ତାଙ୍କ ପାଖରୁ ମିଳିବ। ରାଜା କହିଲେ, ଠିକ୍ ଅଛି। ଘୋଡ଼ାରେ ଚଢ଼ି ରାଜା ଏକୁଟିଆ ବାହାରିଲେ ଉତ୍ତର ଖୋଜିବାକୁ। ଯେତେବେଳେ ସେ ଜଙ୍ଗଲ ମଧ୍ୟରେ ପହଞ୍ଚିଛନ୍ତି, ଦେଖିଲେ ଜଣେ ମହାତ୍ମା ନିଆଁରୁ ଅଙ୍ଗାର ବାହାର କରି ଖାଉଥିଲେ। ରାଜା ବୁଝିପାରିଲେ ନାହିଁ ଏ କ'ଣ କରୁଥିଲେ, କିନ୍ତୁ ସେ ପଚାରିଲେ, ମହାତ୍ମା, ମୁଁ ଜାଣିବାକୁ ଚାହୁଁଛି, ଏକା ସମୟରେ ଜନ୍ମ ହେଉଥିବା ବ୍ୟକ୍ତିମାନଙ୍କର ଜୀବନ ଅଲଗା ଅଲଗା କାହିଁକି ଅଟେ? ଏହା ଶୁଣି ମହାତ୍ମା ରାଗିଯାଇ କହିଲେ, ମୁଁ ଏହାର ଉତ୍ତର ଦେଇପାରିବି ନାହିଁ, ତୁମେ ଆଉ ଦୂରକୁ ଯାଅ। ଝରଣା ପାଖରେ ଦେଖିବ ଜଣେ ବାବା ତପସ୍ୟା କରୁଥିବେ, ତାଙ୍କଠାରୁ ତୁମେ ତୁମ ଉତ୍ତର ପାଇପାରିବ। ରାଜା ତାଙ୍କ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ପୁଣି ଚାଲିଲେ ଆଗକୁ। ଝରଣା ପାଖରେ ଦେଖିଲେ ଜଣେ ମହାତ୍ମା ନିଜର ମାଂସ ଝୁଣିକି ଖାଉଥିଲେ। ରାଜା ଏ ଦୃଶ୍ୟ ଦେଖିପାରିଲେ ନାହିଁ, କିନ୍ତୁ ସାହସ କରି ବାବାଙ୍କୁ ପଚାରିଲେ, ବାବା, ଏକା ସମୟରେ ଜନ୍ମ ହେଉଥିବା ବ୍ୟକ୍ତିଙ୍କର ଭାଗ୍ୟ ଏକା କାହିଁକି ନୁହେଁ? ମହାତ୍ମାଙ୍କୁ ରାଗ ଆସିଗଲା ଏବଂ ସେ କହିଲେ, ମୂର୍ଖ ମଣିଷ, ଏଠାରୁ ପଳାଅ, ବହୁତ ଦୂରକୁ ଯାଅ, ଦେଖିବୁ ଏକ ଗାଁ ମିଳିବ। ସେ ଗାଁରେ ଗୋଟିଏ 4-5 ବର୍ଷର ପିଲାଟି ମରିବାକୁ ଅଛି, ତାକୁ ତୋ ପ୍ରଶ୍ନର ଉତ୍ତର ପଚାରିନେ। ରାଜାଙ୍କୁ କିଛି ବୁଝା ପଡ଼ିଲାନି, କିନ୍ତୁ ତାଙ୍କ ପ୍ରଶ୍ନର ଉତ୍ତର ପାଇଁ ସେ ଆଗକୁ ଚାଲିଲେ। ରାଜା ଘୋଡ଼ାରେ ଚଢ଼ି ସେଇ ଗାଁରେ ପହଞ୍ଚିଲେ। ଦେଖିଲେ ସେଇ 4-5 ବର୍ଷର ପିଲାଟି ଖଟରେ ଶୋଇଛି ଏବଂ ତାଙ୍କ ପରିବାର ଲୋକ ସବୁ ସେଠାରେ ଛିଡ଼ା ହୋଇଛନ୍ତି। ରାଜା ଯାଇ ସେ ପିଲାଟିକୁ ପଚାରିଲେ, ମୋର ଗୋଟିଏ ପ୍ରଶ୍ନ ଅଛି। ଦୁଇ ଜଣ ବାବା କହିଲେ ଏହାର ଉତ୍ତର ତୁମେ ଦେଇପାରିବ। ସେ ପିଲାଟି ହସି ହସି କହିଲା, ତୁମେ ଯେଉଁ ଦୁଇ ଜଣ ବାବାଙ୍କ ସହିତ ଦେଖାହେଲ ଏବଂ ମୁଁ, ଆମେ ତିନି ଜଣ ତୁମର ଭାଇ ରହିଥିଲୁ। 7 ଜନ୍ମ ପୂର୍ବରୁ ଆମେ ଚାରିଜଣ ରାଜକୁମାର ଥିଲୁ। ଥରେ ଏମିତି ଜଙ୍ଗଲରେ ଭୋକିଲା ପେଟରେ ବୁଲୁଥିଲେ। ସେ ସମୟରେ ଆମକୁ ଅଟା ଏକ ପାତ୍ରରେ ଦେଖିବାକୁ ମିଳିଲା। ଆମେ ତାକୁ ରୁଟି ବନାଇ ଖାଇବାକୁ ଯାଉଥିଲେ। ଠିକ୍ ସେହି ସମୟରେ ଜଣେ ବାବାଜୀ ଆସି କହିଲେ, ମୋତେ ଖାଇବା ପାଇଁ ଗୋଟେ ରୁଟି ଦିଅ। ଆମର ଯେଉଁ ବଡ଼ ଭାଇ ଥିଲେ, ଯାହାକୁ ତୁମେ ଦେଖିଥିଲ ଅଙ୍ଗାର ଖାଉଥିଲେ, ସେ କହିଲେ, ମୁଁ ତୁମକୁ କାହିଁକି ରୁଟି ଦେବି? ମୁଁ ଯଦି ତୁମକୁ ରୁଟି ଦେବି, ମୁଁ କ'ଣ ଖାଇବି? ଏବଂ ଦ୍ୱିତୀୟ ଯେଉଁ ଭାଇ ଥିଲେ, ସେ କହିଲେ, ମୁଁ ମୋ ରୁଟି ଦେବିନି। ଯଦି ତୁମକୁ ମୁଁ ମୋର ରୁଟି ଦେବି, ମୁଁ କ'ଣ ମୋର ମାଂସ ଛିଡ଼ାଇ ଖାଇବି? ଏବଂ ତୃତୀୟ ଜଣକ ହେଉଛି ମୁଁ। ମୁଁ ମଧ୍ୟ ତାଙ୍କୁ ମନା କଲି, ରୁଟି ଦେବି ନାହିଁ। ଏବଂ ଚତୁର୍ଥ ରାଜକୁମାର ହେଉଛ ତୁମେ। ତୁମେ ତୁମ ରୁଟିରୁ ଅଧା ରୁଟି ସେହି ବାବାଙ୍କୁ ଦେଇଦେଲ ଖାଇବା ପାଇଁ ଏବଂ ସେ ବାବା ଖୁସି ହୋଇ କହିଲେ, ତୁମକୁ ତୁମ ବ୍ୟବହାର ଅନୁସାରେ ଭବିଷ୍ୟତରେ ଫଳ ମିଳୁ। ସେଥିପାଇଁ ଆପଣ ଆଜି ରାଜା ଏବଂ ଆମ ତିନି ଜଣଙ୍କ କଥା ତ ଆପଣ ଜାଣିଲେ। ସେଥିପାଇଁ କୁହନ୍ତି, ଭୁଲ ପାସୱାର୍ଡରେ ଛୋଟ ମୋବାଇଲ ଖୋଲେ ନାହିଁ, ତେବେ ଭୁଲ କାମରେ ନିଜର ଭାଗ୍ୟର କବାଟ କିପରି ଖୋଲିବ?